Rourkela steel plant gas leak ଘଟଣା, ଆରଏସପିର ଦୁଇ ଡିଜିଏମ୍ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ନେଇ ନିଲମ୍ବିତ। ମୃତକଙ୍କ ପରିବାରର ଜଣକୁ ଚାକିରି ଦେବାକୁ କର୍ତ୍ତୃପକ୍ଷଙ୍କ ଘୋଷଣା। ଗ୍ୟାସ୍ ଲିକ୍ ହୋଇ ଆଜି ପ୍ରାଣ ହରାଇଥିଲେ ଚାରିଜଣ ଠିକା କର୍ମଚାରୀ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଦୁଃଖ ପ୍ରକାଶ। ଆଠଗଡ଼ରେ ମଦ ମାଫିଆଙ୍କ ଗୁଣ୍ଡାରାଜ। ଚୋରା ମଦ କାରବାର ଉପରେ ଚଢ଼ାଉ ବେଳେ ଅବକାରୀ ଟିମ୍ ଉପରେ ଆକ୍ରମଣ। ଦୁଇ ଅବକାରୀ ଇନ୍ସପେକ୍ଟର ଆହତ। ଆକ୍ରମଣକାରୀଙ୍କୁ ଧରିବାକୁ କଟକ ପୋଲିସର ଚଢ଼ାଉ। ବ୍ୟାପକ ଦେଶୀ ମଦ ନଷ୍ଟ। ମାହାଙ୍ଗା ବିଜେପି ନେତା ହତ୍ୟା ମାମଲାରେ ଗିରଫ ସଂଖ୍ୟା 5କୁ ବୃଦ୍ଧି। ଆଜି ଆଉ ଜଣେ ଅଭିଯୁକ୍ତ ଗିରଫ। ଏପଟେ ସୁରକ୍ଷା ମାଗିଲେ କୁଳମଣିଙ୍କ ପୁଅ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ବିଜେପିର ଏସ୍ପି ଅଫିସ ଘେରାଉ। ବିଜେପି ସହପ୍ରଭାରୀ କହିଲେ, ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ବି ହେଉଛି ହିଂସାକାଣ୍ଡ। ଟିକା ପ୍ରସ୍ତୁତକାରୀ କମ୍ପାନୀଠାରୁ ସିଧା ଓଡ଼ିଶା ଆସିବ ଭ୍ୟାକ୍ସିନ୍। ଡିଏମ୍ଇଟି କହିଲେ, ସବୁ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ବାଧ୍ୟତାମୂଳକ ନୁହେଁ। ଆସନ୍ତାକାଲି ଟିକାକରଣ ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ପରୀ ମାମଲାରେ ଏସ୍ଆଇଟିର ତଦନ୍ତ ପ୍ରକ୍ରିୟାକୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। ପୋକ୍ସୋ କୋର୍ଟ ଅଭିଯୁକ୍ତକୁ ନାବାଳକ ଦର୍ଶାଇବା ପରେ ତଦନ୍ତକାରୀ ସଂସ୍ଥାର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଲେ ପ୍ରଦୀପ୍ତ ନାୟକ। ମନ୍ତ୍ରୀ ଅରୁଣ ସାହୁ ଏବଂ ଦଳକୁ ରକ୍ଷା କରିବା ପାଇଁ ନାବାଳକକୁ ଫସାଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏରଡଙ୍ଗ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି ଅଭିଯୋଗ। କାର୍ଯ୍ୟାଦେଶ ନ ମିଳି ବି ହିତାଧିକାରୀଙ୍କ ଖାତାକୁ ଉଠିଛି 1,20,000 ଟଙ୍କା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ବିଡିଓ। ଏବଂ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଦାଉ ସାଧୁଛି ବେଆଇନ ଚିଙ୍ଗୁଡ଼ି ଘେରି। ବିଷାକ୍ତ ରାସାୟନିକ ପାଣିରେ ଉଜୁଡୁଛି ହେକ୍ଟର ହେକ୍ଟର ଧାନ ଚାଷ। ଆନ୍ଦୋଳନ ଲାଗି ଅଣ୍ଟା ଭିଡ଼ିଲେଣି ଚାଷୀ। ଉପଜିଲ୍ଲାପାଳ କହିଲେ, ହେବ ତଦନ୍ତ।